ଦେବରାଜ, ଅସୁର ରାଜ, ଆପଣ ଦୁହିଁଙ୍କୁ ଆଭାସ ଅଛି ନା ଆପଣଙ୍କୁ ଅମୃତ ମିଳିବ ଆଉ ନା ମା ଲକ୍ଷ୍ମୀ ଏ ସଂସାରକୁ ଫେରି ଆସିପାରିବେ। ତେଣୁ ଦୁହେଁ ଦୁହିଁଙ୍କ ଅସଫଳତା ଉପରେ ପ୍ରସନ୍ନ ହେବା ବଦଳରେ କୌଣସି ଏପରି ଉପାୟ ଭାବନ୍ତୁ ଯାହାଦ୍ୱାରା ଆପଣ ସଫଳ ହେବେ।
ହେଲେ ମୁନିବର, ଆଉ ଆମେ କ'ଣ ବା କରିପାରିବୁ?
ଏହା ସ୍ପଷ୍ଟ ଯେ ଆମେ ଅସୁର ଆଉ ଦେବତାମାନଙ୍କର ଶକ୍ତି ଏ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ନୁହଁ।
କ୍ଷମା କରିବେ, ପରନ୍ତୁ ଆପଣ ଦୁହିଁଙ୍କ ଦୃଷ୍ଟିକୋଣ ଅନୁଚିତ।
ଏବେ ଦାସ ଶିଖାଇବ ଆମକୁ ଯେ କ'ଣ ଉଚିତ ଆଉ କ'ଣ ଅନୁଚିତ?
ଏଠି କେହି ଦାସ ନୁହନ୍ତି, ସମସ୍ତେ ଧର୍ମର ସେବକ। କୁହ ଗରୁଡ଼, କ'ଣ କହିବାକୁ ଚାହୁଁଛ?
ପ୍ରଭୁ ବିଷ୍ଣୁ ଦେବତା ଆଉ ଦାନବଙ୍କୁ ଏକା ସାଙ୍ଗରେ ସନ୍ଧି କରିବାକୁ କାହିଁକି କହିଥିଲେ, ଏହାର ମୂଳ ଅର୍ଥ ମତେ ଏବେ ସ୍ପଷ୍ଟ ହେଉଛି ଅଦିତି ମା। ଏ ଦୁହିଁଙ୍କୁ ଜଣେ ଅନ୍ୟ ଜଣଙ୍କର ଶକ୍ତି ସାଜିବାକୁ ହେବ। ଏ ଦୁହେଁ ଏଯାଏଁ ଅଲଗା ଅଲଗା ପ୍ରୟାସ କରୁଥିଲେ। ଯଦି ଏ ଦୁହେଁ ଏକା ସାଙ୍ଗରେ, ଏକ ସ୍ୱରରେ, ଏକ ଲକ୍ଷ୍ୟରେ ଚେଷ୍ଟା କରିବେ ତ
ତେବେ ଅବଶ୍ୟ ମନ୍ଦରାଚଳ ପର୍ବତକୁ ଉଠେଇ ପାରିବେ।